ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, କେନ୍ଦ୍ର ସରକାର କରୋନା ମୁକାବିଲା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ 2 ବର୍ଷ ପାଇଁ ସାଂସଦ ପାଣ୍ଠି ସ୍ଥଗିତ ନିଷ୍ପତ୍ତି ହୋଇଛି। ବର୍ଷ 2020-21 ଏବଂ 2021-22 ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ସମସ୍ତ ସାଂସଦଙ୍କ ପାଣ୍ଠି 2 ବର୍ଷ ପାଇଁ ସ୍ଥଗିତ ରହିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ। ଶ୍ରୀଯୁକ୍ତ ପୂଜାରୀ, welcome to ଓଟିଭି। ଶ୍ରୀଯୁକ୍ତ ପୂଜାରୀ, କେନ୍ଦ୍ର ସରକାରଙ୍କ ଏହା କେତେ ବଡ଼ ନିଷ୍ପତ୍ତି କୁହାଯାଇପାରେ ଏବଂ କରୋନା ସହିତ ଯେଉଁ ମହାଯୁଦ୍ଧ ଚାଲିଛି ତାହା ଲଢ଼ିବାରେ ଏହା କିଭଳି ସହାୟକ ହେବ?
ନିଶ୍ଚିତ ଭାବରେ ଏଇଟା ଐତିହାସିକ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଆଜି କ୍ୟାବିନେଟ ଏହି ଐତିହାସିକ ନିଷ୍ପତ୍ତି ନେଇଛି। ତା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ତତ୍ସଙ୍ଗେ ସଙ୍ଗେ ଲୋକସଭାର ବାଚସ୍ପତି ଏବଂ ଦଳ ଏଇ ତିନିହେଁ ଆମକୁ ଅନୁରୋଧ କରିଥିଲେ ଯେ 2021 ଆର୍ଥିକ ବର୍ଷର ଯୋଉ ଏମପି ଲେଡ୍ ଫଣ୍ଡ ଏମପି ମାନଙ୍କୁ ମିଳିଥାଏ, ସେଥିରୁ 1 କୋଟି ଟଙ୍କା ପିଏମ କେୟାର ଫଣ୍ଡକୁ ଦେବା ପାଇଁ, କରୋନାର ମୁକାବିଲା କରିବା ପାଇଁ। ସେଟା ଭାରତ ବର୍ଷର ମୋଟାମୋଟି ସମସ୍ତ ସଂସଦ ଦେଇ ସାରିଥିଲେ। ପୁଣି ପରବର୍ତ୍ତୀ ଅବସ୍ଥାରେ ଆମକୁ ନିର୍ଦ୍ଦେଶ ହେଲା ଯେ ଏ ଦରମାର ଗୋଟିଏ ମାସ ପିଏମ କେୟାର ଫଣ୍ଡକୁ ଦେବା ପାଇଁ। ସେଇଟା ମଧ୍ୟ ଭାରତ ବର୍ଷର ପ୍ରାୟ ସମସ୍ତ ସଂସଦ କରିସାରିଥିଲେ। ଆଜିର ଯୋଉ ନିଷ୍ପତ୍ତି, ଏ ନିଷ୍ପତ୍ତି ମଧ୍ୟ ଐତିହାସିକ ନିଷ୍ପତ୍ତି। ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। 2021 ଏବଂ 21-22 ଇଏ ଦୁଇଟି ଆର୍ଥିକ ବର୍ଷ ପାଇଁ ସଂସଦ ପାଣ୍ଠି ବନ୍ଦ ରହିବ। ସଂସଦ ପାଣ୍ଠି ବନ୍ଦ ରହିବ ଅର୍ଥାତ୍ 5 କୋଟି ଲେଖା ଅଞ୍ଚଳର ବିକାଶ ପାଇଁ ସମସ୍ତ ସଂସଦକୁ ମିଳିଥାଏ, ସେଟା ସ୍ଥଗିତ ରହିବ ଏବଂ ଇଏ ପାଣ୍ଠି କରୋନା ମୁକାବିଲା ପାଇଁ ଖର୍ଚ୍ଚ ହେବ। ତାର ସାଙ୍ଗରେ ସାଙ୍ଗରେ ଦରମା ମଧ୍ୟ ଏମପି ମାନଙ୍କୁ ମାସକୁ ଲକ୍ଷେ ଟଙ୍କା ଲେଖା ମିଳିଥାଏ। ଇଏ ଚଳିତ ଆର୍ଥିକ ବର୍ଷରେ ସେମାନଙ୍କର 30% କଟୌତି ହେଇଛି, କମ କଟାଯିବ ଦରମାର 30%, ଏବଂ ସେଇଟା ମଧ୍ୟ କରୋନା ମୁକାବିଲା ପାଇଁ ର କାମରେ ଲାଗିବ। ମତେ ଲାଗୁଛି ଯେ ଯୋଉ କଠୋର ନିଷ୍ପତ୍ତି ହେବା କଥା ଏବଂ ଉଦାହରଣ ସୃଷ୍ଟି କରିବା କଥା, ଯୋଉମାନେ ଆଇନ ପ୍ରଣୟନ କରୁଛନ୍ତି, ଯୋଉମାନେ ସମାଜର ଶୀର୍ଷ ସ୍ଥାନରେ ଅଛନ୍ତି, ସେମାନଙ୍କ ଠାରୁ ହିଁ ଏଇଟା ଆରମ୍ଭ ହେବା କଥା। ମତେ ଲାଗୁଛି ଆଜିର ନିଷ୍ପତ୍ତି ଏଇଟା ଆରମ୍ଭ ମାତ୍ର, ଆହୁରି କଠୋର ନିଷ୍ପତ୍ତି ହେବ ଏବଂ ଯୋଉମାନେ ସମାଜର ଉଚ୍ଚ ସ୍ଥାନରେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସେମାନଙ୍କ ଠାରୁ ଯୋଉ ଦୃଷ୍ଟାନ୍ତ ଆରମ୍ଭ ହେବାର ଯୋଉ ପ୍ରକ୍ରିୟା, ସେଇଟା ଆଜି ଆରମ୍ଭ ହେଇଛି। ଆମେ ଏ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛୁ। ଏ ନିଷ୍ପତ୍ତି ଆହୁରି ଯଦି ଆଗାମୀ ଦିନରେ ଆହୁରି କେନ୍ଦ୍ର ନିଷ୍ପତ୍ତି କରିବ, ସେ ନିଷ୍ପତ୍ତି ସାଙ୍ଗରେ ମଧ୍ୟ ଆମେ ଏକମତ ହେବୁ। ଏବେ ସମୟ ଆସିଛି, ଏଟା କେନ୍ଦ୍ର ସରକାରଙ୍କର କେବଳ ଇଏ ଲଢେଇ ନୁହଁ, ରାଜ୍ୟ ସରକାରଙ୍କର ଲଢେଇ ନୁହଁ, ଏଟା ଦେଶର ଲଢେଇ, ଦେଶବାସୀଙ୍କର 130 କୋଟି ଲୋକଙ୍କର ଲଢେଇ ଏଟା କରୋନା ବିରୁଦ୍ଧରେ। ଆମେ ଆଶା କରୁଛୁ ଯେ ସାରା ଦେଶବାସୀ ଏକ ହେବ, ଦଳ ମତ
ଶ୍ରୀଯୁକ୍ତ ପୂଜାରୀ, କେନ୍ଦ୍ର ସରକାର ଯେଉଁ ମଡେଲ ସାମ୍ନାକୁ ଆଣିଛନ୍ତି, ସମସ୍ତ ସାଂସଦଙ୍କ 2 ବର୍ଷ ସାଂସଦ ପାଣ୍ଠି ସ୍ଥଗିତ ରହିବ, ଗୋଟେ ବର୍ଷ ପାଇଁ ସମସ୍ତଙ୍କ ସାଂସଦଙ୍କ 30% ଦରମା କଟିବ, ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ 7,900 କୋଟିର ଅତିରିକ୍ତ ରାଶି ମିଳିବ, ଯାହାକି ଖର୍ଚ୍ଚ କରାଯିବ କରୋନା ମୁକାବିଲା କରିବା ପାଇଁ। ଆପଣଙ୍କୁ ଲାଗୁଛି ରାଜ୍ୟମାନେ ଏହାକୁ ମଧ୍ୟ ଫଲୋ କରିବା ଉଚିତ?
ଦେଖନ୍ତୁ, ଏତେବେଳ ପର୍ଯ୍ୟନ୍ତ ତ ଏବେ ଏମିତି ଗୋଟେ ସମୟ ଅଛି ଯେଉଁ ସମୟରେ ପ୍ରକୃତରେ ଦେଶ ଯେତେବେଳେ ଗୋଟେ କଠିନ ପରିସ୍ଥିତି, ମୋ ଜାଣିବାରେ ଏକବିଂଶ ଶତାବ୍ଦୀର ଦେଶର ସବୁଠାରୁ କଠିନ ସମୟ ଏଇଟା, ଯୋଉ କଠିନ ସମୟକୁ ଆମେରିକା ଭଳିଆ ଧନୀ ଦେଶ ମଧ୍ୟ ମୁକାବିଲା ଠିକ ଭାବରେ କରିପାରୁନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଆଗୁଆ ପଦକ୍ଷେପ ଯୋଗୁଁ ଏବଂ ରାଜ୍ୟ ସରକାର ମଧ୍ୟ ଏଥିରେ ସହଯୋଗ କାରଣରୁ ସାରା ଭାରତ ବର୍ଷର ସମସ୍ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାନେ ମିଳିତ ଭାବରେ ଏହାର ମୁକାବିଲା କରୁଛନ୍ତି। ଉଦାହରଣଟା କେନ୍ଦ୍ରରୁ ଆରମ୍ଭ ହେଲା। ମୁଁ ପୁରା ଆଶାବାଦୀ ଅଛି ଯେ ୟାର ପ୍ରତିଫଳନ ରାଜ୍ୟମାନଙ୍କୁ ମଧ୍ୟ ହେବ। ରାଜ୍ୟର ମଧ୍ୟ ରାଜ୍ୟ ସରକାର ମାନେ ମଧ୍ୟ ନିଷ୍ପତ୍ତି କରିବେ। ଯୋଉଟା ସଂସଦ ମାନଙ୍କର ବିଷୟ ନିଷ୍ପତ୍ତି ହେଇଛି, ମତେ ଲାଗୁଛି ପରବର୍ତ୍ତୀ ଅବସ୍ଥାରେ ସାରା ଭାରତ ବର୍ଷର ରାଜ୍ୟ ସରକାର ମାନେ ମଧ୍ୟ ଏଭଳିଆ ନିଷ୍ପତ୍ତି କରିବେ। ଏମପି ବାବଦରେ ଯୋଉ ନିଷ୍ପତ୍ତି ହେଇଛି, ସେଟା ବିଧାୟକ ମାନଙ୍କ ବାବଦରେ ମଧ୍ୟ ନିଷ୍ପତ୍ତି ହେବ। ତାହେଲେ ଯାଇ ଯେତେବେଳେ ରାଜନୀତିକ ସ୍ତରରେ ଏଭଳିଆ ନିଷ୍ପତ୍ତି ହେବ ଏବଂ ଉଦାହରଣ ଉପରୁ ଆରମ୍ଭ ହେବ, ମତେ ଲାଗୁଛି ସେଟା ତଳେ ତଳ ପ୍ରତିଫଳନ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଜେପି ସାଂସଦ ସୁରେଶ ପୂଜାରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଐତିହାସିକ ନିଷ୍ପତ୍ତି ବତାଇବା ସହିତ କରୋନା ସହିତ ଦେଶ ଯେଉଁ ମହାଯୁଦ୍ଧ ଲଢୁଛି ତାହା ଲଢିବାରେ ଏହା ସହାୟକ ହେବ ବୋଲି ମଧ୍ୟ ସୁରେଶ ପୂଜାରୀ, ବିଜେପି ସାଂସଦ କହିଛନ୍ତି। ତ ପ୍ରକାଶ ଜାଭଡେକର, ପରିବେଶ ଓ ଜଙ୍ଗଲ ମନ୍ତ୍ରୀ, କିଛି ସମୟ ପୂର୍ବରୁ ପ୍ରେସମିଟ୍ କରୁଥିଲେ। କଣ ଘୋଷଣା କରିଛନ୍ତି, ଆସନ୍ତୁ ଆଉଥରେ ଶୁଣିନେବା।
सांसद, मंत्री और अनेक लोगों का ये मानना था कि हम हमारे सामाजिक उत्तरदायित्व की शुरुआत खुद से करें और इसलिए उसी को मद्देनजर रखते हुए आज एक कैबिनेट ने ऑर्डिनेंस का निर्णय लिया, जिसके तहत सांसदों की 30% तनख्वाह एक साल भर के लिए कम होगा। सभी सांसद 30% का एक तरह से कट ले रहे हैं, लेकिन वो कानून में करना पड़ता है, तो कानून ऑर्डिनेंस के रूप में आज निर्णय हुआ और संसद का सत्र जब होगा तब कानून आएगा, लेकिन इसकी अमल तुरंत शुरू होगा क्योंकि ऑर्डिनेंस आया है, तो राष्ट्रपति जी के सिग्नेचर के बाद वो आएगा। तो सभी एमपीज, ऑल एमपीज और प्रधानमंत्री, स्वयं प्रधानमंत्री, मंत्रिमंडल के सारे मंत्री और सभी सांसद, इन सब ने अपने वेतन का ही 30% एक साल न लेने का फैसला, एक सामाजिक उत्तरदायित्व जो है देश के प्रति हमारा जो कर्तव्य है उसकी भावना को बल देते हुए उसके लिए ये निर्णय आज किया। सर्वसम्मति से बहुत अच्छी चर्चा हुई और उसमें सबने बहुत अच्छी तरह से भावनाएं प्रकट की।